କୋଟି କୋଟି ଟଙ୍କାର କଳା ବେପାରର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆସିବ ଧଳା ଜହର ବେପାରୀ ଭିକି ରାଓ। ଗତ 25 ତାରିଖରେ ନୟାଗଡ଼ ଜିଲ୍ଲାର ଏକ ଭଡ଼ା ଘରୁ 3 କେଜି 1 ଗ୍ରାମ, 3 କେଜି 100 ଗ୍ରାମ ବ୍ରାଉନ ସୁଗାର ଜବତ ଘଟଣାରେ ମାଫିଆ ଭିକି ରାଓକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ ଏସଟିଏଫ୍ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ତେବେ ତାର ଭଡ଼ା ଘରୁ 3 କୋଟିର ବ୍ରାଉନ ସୁଗାର ଏବଂ 65,32,000 ଟଙ୍କା ଜବତ ହୋଇଥିଲା। କେବଳ ସେତିକି ନୁହେଁ, 3ଟି ବନ୍ଧୁକ ଏବଂ 43ଟି ଗୁଳି, ଗଣିବା ମେସିନ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବ୍ରାଉନ ସୁଗାର ଓ ଅସ୍ତ୍ରଶସ୍ତ୍ର ଚାଲାଣ ଘଟଣାର ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛି। ତେଣୁ ମାଷ୍ଟରମାଇଣ୍ଡକୁ ଧରିବାକୁ ଭିକିକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡରେ ଆଣିବା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରି ପାରିବ ବୋଲି ଆଶା ରହିଛି। ଗତ 25 ତାରିଖରେ ନୟାଗଡ଼ ଜିଲ୍ଲାର ଏକ ଭଡ଼ା ଘରୁ 3 କେଜି 100 ଗ୍ରାମ ବ୍ରାଉନ ସୁଗାର ଜବତ ଘଟଣାରେ ବର୍ତ୍ତମାନ ଗିରଫ କରାଯାଇଛି ଜଣକୁ ଏବଂ ତାକୁ ରିମାଣ୍ଡରେ ଆଣି ତାଠାରୁ ଅନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ନେଇ ଆଶା ରହିଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବର୍ତ୍ତମାନର ତଥ୍ୟ କ'ଣ ଏହି ଘଟଣାରେ?
ଦେଖନ୍ତୁ, 5 ଦିନ ପାଇଁ ରିମାଣ୍ଡ ଆପ୍ଲାଏ କରିଛି, କେତେ ଦିନ ଦେବେ ତା ଉପରେ ନଜର ରହିଛି। ଏବଂ ରିମାଣ୍ଡ ଆସିବା ପରେ ବିଶେଷ କରି ଯେଉଁ ବ୍ରାଉନ ସୁଗାର ଜବତ ହୋଇଥିଲା, ବନ୍ଧୁକ ଜବତ ହୋଇଥିଲା ଏବଂ ଟଙ୍କା ଜବତ ହୋଇଥିଲା, ଏସବୁକୁ ନେଇ ଏବେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ। ବିଶେଷ କରି 3 କୋଟିର ବ୍ରାଉନ ସୁଗାର ସେ କାହାକୁ ବିକ୍ରି କରିବା ପାଇଁ ଆଣିଥିଲା ଏବଂ 3ଟି ବନ୍ଧୁକ ସେ କେଉଁ କାରଣ ପାଇଁ ରଖିଥିଲା, କାରଣ ସେଦିନ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିନଥିଲେ ଯେ ସେ ବନ୍ଧୁକ କାହିଁକି ପାଖରେ ରଖିଥିଲା, ବନ୍ଧୁକ ବ୍ୟବସାୟ କରୁଥିଲା ନା ବ୍ରାଉନ ସୁଗାର ଯେତେବେଳେ ଚୋରାଚାଲାଣ ହୁଏ ସେତେବେଳେ ସେ ବନ୍ଧୁକ ବ୍ୟବହାର କରୁଥିଲା। ଏହା ସହିତ ଯୋଉ ଟଙ୍କା ଜବତ ହୋଇଥିଲା 65 ଲକ୍ଷ ଟଙ୍କା, ସେ ଟଙ୍କା କାହାର, କେଉଁଠୁ ଟଙ୍କା ଆସିଥିଲା, ବ୍ରାଉନ ସୁଗାର ବିକି ସେ ଟଙ୍କା ଆଣିଥିଲା କି, ଏସବୁ ଦିଗ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ। ଏହା ସହିତ ମାଷ୍ଟର ମାଇଣ୍ଡ ଯେହେତୁ ଫେରାର ଅଛି, ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ମଧ୍ୟ ଏସଟିଏଫ ୟାକୁ ନେଇ ଜେରା କରାଯିବ। ଏହା ସହିତ ଆନ୍ତରାଜ୍ୟ ଲିଙ୍କ ରହିଛି, ବିଶେଷ କରି କଲିକତାରୁ ଯୋଉ ଓଡିଶା ଲିଙ୍କ ରହିଛି, ଏ ଲିଙ୍କରେ ଏମାନେ କେତେ ଜଣ ଅଛନ୍ତି, ଏ ଯୋଉ ଗ୍ୟାଙ୍ଗ ରହିଥିଲା ଏ ଗ୍ୟାଙ୍ଗରେ ଆଉ କିଏ ଅଛି ଏବଂ କେଉଁ କେଉଁ ଜିଲ୍ଲାକୁ ଏମାନେ ଟାର୍ଗେଟ କରନ୍ତି, ଏସବୁ ଦିଗ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ।
ଆଚ୍ଛା, ଯେତେବେଳେ ଭିକିର ଗିରଫଦାରୀ ହୋଇଥିଲା ଦୀପକ, ସେତେବେଳେ ପରିବାର ସହ ରହୁଥିବା କଥା ସାମ୍ନାକୁ ଆସିଥିଲା। ପରିବାର ସମ୍ପୃକ୍ତି କଥା ବର୍ତ୍ତମାନ ବି କୌଣସି ଆଙ୍ଗେଲରୁ ଜଣାପଡ଼ିଲାଣି?
ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଯେ ଇଏ ପରିବାର ସହିତ ରହୁନଥିଲା, ଇଏ ନୟାଗଡ଼ରେ ଏକ ଭଡା ଘରେ ରହୁଥିଲା। ତେଣୁ ସମ୍ପୃକ୍ତ ଭଡା ଘର ମାଲିକକୁ ପୋଲିସ ନୋଟିସ କରିଛି, ସେ ମଧ୍ୟ ଏସଟିଏଫ ରେ ହାଜର ହେବା ପାଇଁ। ବିଶେଷ କରି ଘର ଭଡା ମାଲିକ ଯିଏ, ସେ କେଉଁ ଆଧାରରେ ଘର ଭଡା ଦେଇଥିଲେ, ସେ କଣ କହି ଭଡା ନେଇଥିଲା, ଏସବୁ ଦିଗ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଯୋଉ ପ୍ରଥମେ କୁହାଯାଉଥିଲା ପରିବାର ସହିତ ରହୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ସେ ନୟାଗଡ଼ରେ ଭଡା ଘରେ ରହୁଥିଲା, ଭଡା ଘରେ ତାର ସହଯୋଗୀ ମାନଙ୍କ ସହିତ ସେ ରହୁଥିଲା।
ଏବଂ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଆଶା ଅଛି କି ଭିକିକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ତାଠାରୁ ପୁରା ଘଟଣା ଏବଂ ପୁରା ଲିଙ୍କ ର ଖୋଳତାଡ଼ କରାଯାଇପାରିବ, ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରାଯିବାରେ ସକ୍ଷମ ହୋଇପାରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।